ପଦ୍ମପୁର ବସନା ରାସ୍ତା କଡ଼ରେ ଥିବା ଗୋୟଲ ଟ୍ରେଡ଼ର୍ସରେ ବରଗଡ଼ ଓ ସମ୍ବଲପୁର ସିଟି ଏଣ୍ଡ ଜିଏସ୍ଟି ଟିମ୍ ମିଳିତ ଚଢ଼ାଉ କରିଛି। ଜିଏସ୍ଟି ଆସିଷ୍ଟାଣ୍ଟ କମିଶନର ରଜନୀକାନ୍ତ ସେଠଙ୍କ ନେତୃତ୍ୱରେ ଟିମ୍ ଆଜି ଦିନ ପ୍ରାୟ 11ଟା ସମୟରେ ଚଢ଼ାଉ ଆରମ୍ଭ କରିଛନ୍ତି। ଗୁଡ୍ସ ଟ୍ୟାକ୍ସ ଏପଟ ସେପଟ ଥିବା ନେଇ ଆଜି ଜିଏସ୍ଟି ଟିମ୍ର ଚଢ଼ାଉ ଜାରି ରହିଛି। ସୂଚନା ଅନୁଯାୟୀ ବ୍ୟବସାୟୀ ଲୁହା ଛଡ଼ ଏବଂ ହାର୍ଡୱେର ସାମଗ୍ରୀର ବ୍ୟାପାର କରୁଥିବା ବେଳେ ଟ୍ୟାକ୍ସ ଯାଞ୍ଚ ବାବଦକୁ ନେଇ ଚଢ଼ାଉ ଚାଲିଛି।
Deputy Commissioner, CT and GST Enforcement Unit, Bargarh.
Sir, ଏଇଟା କେନ୍ ଜାଗାରେ କେନ୍ ଜାଗା କାଣା କରାଗଲା?
ଏଇଟା ପଦ୍ମପୁରର ଗୋୟଲ ଟ୍ରେଡର୍ସ, ଯେଉଁଟା ବସନା ରୋଡ଼ରେ ଅଛି। ଆଉ ଇଏ ଡିଲ୍ କରନ୍ତି ଆମର iron rod, TMT bars, cement, sanitary fittings, colour, varnishes, hardware goods, Hume pipes ସବୁ ଡିଲ୍ କରନ୍ତି। ତ ତାଙ୍କର ଆକ୍ଚୁଆଲି ଆଜି ଯେଉଁ ଭେରିଫିକେସନ୍ ହେଉଛି, ତାଙ୍କର ଫିଜିକାଲ୍ ଷ୍ଟକ୍ ସହିତ ବୁକ୍ସ ଅଫ୍ ଆକାଉଣ୍ଟ ଟାଲି କରାହେବ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆମର। ଯାହା ଆମେ ସନ୍ଦେହ କରୁଛୁ, ଏଠି ଯଦି ହ୍ୟୁଜ୍ ଆମାଉଣ୍ଟ ଅଫ୍ ଷ୍ଟକ୍ ଅଛି, ତ ତାକୁ ଭେରିଫିକେସନ୍ କଲା ପରେ ଜଣାପଡ଼ିବ ଯେ ସେ ଡିଲରଟା କ'ଣ ତାଙ୍କର ଟ୍ୟାକ୍ସ ଇଭେଜନ୍ କରୁଛନ୍ତି କି ନାହିଁ। ସେଟା ଭେରିଫିକେସନ୍ ପରେ ହିଁ ଜଣାପଡ଼ିବ।
ଆଚ୍ଛା, ଏଧର ପ୍ରୋପାଇଟର କିଏ କ'ଣ?
ପ୍ରୋଭାଇଡ଼ର ଗିରିଧାରୀ ଅଗ୍ରୱାଲ।
ଆଚ୍ଛା, କ'ଣ ୟାଙ୍କୁ ଆଗରୁ ଅଭିଯୋଗ ଥିଲା କି କ'ଣ କିଛି ଟ୍ୟାକ୍ସରେ?
ଅଭିଯୋଗ ନାହିଁ, ଏଇଟା ଆମର ଡେଲି ରୁଟିନ୍ ଚେକଅପ୍। ଆମେ ସମ୍ ସିଲେକ୍ଟିଭ୍ ଡିଲର୍ସ ଯେଉଁମାନେ ଟ୍ୟାକ୍ସ ପେୟର ଅଛନ୍ତି, ଯେଉଁମାନଙ୍କୁ ରିଟର୍ଣ୍ଣ ମାଧ୍ୟମରେ ଆମେ ଦେଖୁଁ, ଯାହାର ଟ୍ୟାକ୍ସ କମ୍ପ୍ଲାଏନ୍ସ ଟିକେ କମ୍ ରହେ ବା ଟ୍ୟାକ୍ସ ରିଟର୍ଣ୍ଣ ବିହେଭିୟର ଯେଉଁ ଆମେ କହୁଛୁ ଯେଉଁଟା ଡାଉଟଫୁଲ୍ ରହେ, ସେଇମାନଙ୍କୁ ଆମେ ସିଲେକ୍ସନ୍ କରିକିରି ଆସୁ।
ଟ୍ୟାକ୍ସ ରିଟର୍ନ ବିହେଭିୟର କେତେ କମ୍ ରହୁଛି ଆପଣଙ୍କ?
ଟ୍ୟାକ୍ସ ରିଟର୍ଣ୍ଣ ବିହେଭିୟରଟା ତାଙ୍କର ଆକ୍ଚୁଆଲି ଦେଖିବାକୁ ଗଲେ କ୍ୟାସ୍ ପେମେଣ୍ଟଟା ବହୁତ କମ୍ ହେଉଛି। ସେ ସବୁବେଳେ ITC use କରୁଛନ୍ତି। ଲାଷ୍ଟ 3 ଇୟର୍ସରେ ଆବାଉଟ୍ 7 ଲାକ୍ସ ସେ କ୍ୟାସ୍ରେ ପେମେଣ୍ଟ କରିଛନ୍ତି ଆଉ ମୋର୍ ଦେନ୍ 1 କ୍ରୋଡ଼ ସେ ITCରୁ ଆଡ଼ଜଷ୍ଟ କରିଛନ୍ତି।
ଆପଣ ଅନୁମାନରେ କେତେ ଟ୍ୟାକ୍ସ ଏପଟ ସେପଟ ହେଇଥିବ ମଧ୍ୟ?
ସେଇଟା ଭେରିଫିକେସନ୍ କଲେ ସବୁ ସରିଲା ପରେ ଜଣାପଡ଼ିବ ଟ୍ୟାକ୍ସ ଆମାଉଣ୍ଟ କେତେ।
ଆଚ୍ଛା, କେତେ ଜଣିଆ ଟିମ୍ ଏଇଟା?
ଏଇଟା ଆମେ ଅଛୁ, ଆମର ସମ୍ବଲପୁର ବି ଟିମ୍ ଅଛନ୍ତି, ବରଗଡ଼ରୁ ବି ଟିମ୍ ଅଛନ୍ତି। ଆମେ ଛଅ ଜଣ ଟିମ୍ ଅଛୁ ବର୍ତ୍ତମାନ।
କୋଉ କୋଉ ଜାଗାରେ ରେଡ୍ ହେଇଛି?
ପୋଲିସ ପର୍ସନାଲ ବି ଅଛନ୍ତି।
କୋଉ କୋଉ ଜାଗାରେ ରେଡ୍ ହେଇଛି?
ତାଙ୍କର ଏଇ ଗୋଟେ ଜାଗା ଏଇଟା ଅଛି। ଏଇଟା ଗୋଡାଉନ୍ ବି ଅଛି, ଦୋକାନ ବି ଅଛି, ତାଙ୍କର ଘର ବି ଅଛି। ଘର ବି ରେଡ୍ ହେଉଛି। ତାଙ୍କର ଡକୁମେଣ୍ଟସ୍ ଗୁଡ଼ାକ ସିଜ୍ ହେବ। ଆମର ତାଙ୍କର ଯେଉଁଟା CC camera ଯେଉଁଟା ଅଛି, ତାର ହାର୍ଡ଼ ଡିସ୍କ, ତାପରେ ତାଙ୍କର ଲାପଟପ୍ ଯେଉଁଟା ୟୁଜ୍ କରୁଛନ୍ତି ବିଜନେସ୍ ରିଲେଟେଡ଼୍ରେ, ସେଗୁଡ଼ାକ ସବୁ ସିଜ୍ କରିକିରି ଆମେ ଆଜି ନେଇକି ଯିବୁ।
ବରଗଡ଼ରୁ କୁନୁ ସାଇଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ।